ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ପେଟ୍ରୋଲିଂ ସମୟରେ ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯିବା ସହିତ 43 କିଲୋଗ୍ରାମର ଗଞ୍ଜେଇ ଜବତ କରାଯାଇଛି।
ମୋହନାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଗୁଇନ୍ଦା ଅଧିକାରୀମାନେ ଆଜି ସକାଳେ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥଠାରେ ଯାଞ୍ଚ କରିଥିଲେ। ସେହି ସମୟରେ ଦୁଇଟି ବସ୍ତାରେ ବସ୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ଉଦ୍ୟମ କରିଥିଲେ। ଅବକାରୀ ପୋଲିସ ସେଠାରେ ଚଢ଼ାଉ କରିବା ସହ ସୋମନାଥ ସାହୁ, ରାମ ସିଂ, ରବିନୁଲ ଅହମ୍ମଦକୁ ଗିରଫ କରିବା ସହ ସେମାନଙ୍କଠାରୁ 43 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 4,50,000 ଟଙ୍କା ହେବ ବୋଲି ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି।
ବାହାରକୁ ଚାଲାଣ ହେଉଥିବାର ଖବର ପାଇ, ଗଞ୍ଜେଇ ଚାଲାଣର ଖବର ପାଇ ଆମେ ଆମର ଷ୍ଟାଫ୍ମାନଙ୍କ ସହିତ ଲାଞ୍ଜିପଲ୍ଲୀ ବାଇପାସରେ ପେଟ୍ରୋଲ ଡ୍ୟୁଟି କରୁଥିଲୁ। ଏହି ସମୟରେ 3 ଜଣ ଲୋକ ଗଞ୍ଜେଇ ନେଉଥିବାର ଆମେ ଦେଖିଲୁ। ତାଙ୍କଠାରୁ ଗଞ୍ଜେଇ ଜବତ କଲୁ। ପ୍ରାୟ ଗଞ୍ଜେଇର ଓଜନ 43 କେଜି। ଆଉ ଏ ସଂକ୍ରାନ୍ତରେ ଆମେ ରବିଉଲ ଅହମ୍ମଦ, ସୋମନାଥ ଶବର, ରାମ ସିଂଙ୍କୁ ଗିରଫ କରିଛୁ। ତାଙ୍କଠୁ 45 କେଜି ଗଞ୍ଜେଇ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 4,50,000 ଟଙ୍କା ହେବ। ସେମାନେ ସବୁ ବସ୍ରେ ନେଇକି ଯିବାକୁ ଅପେକ୍ଷା କରିଥିଲେ, ଆମେ ତାଙ୍କୁ ଧରିଲୁ।